ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନର ଗୋଟେ ନ୍ୟୁ ରେସିପି। ତ ପ୍ରଥମେ ଆମେ ଅଦାଟାକୁ ଆଗ ଭଲସେ ଛେଚିଦେବା, ତାପରେ ରସୁଣକୁ ଛେଚିଦେବା, ବହୁତ ଭଲସେ ଛେଚିଦେବା, ଯେମିତି ପୁରା ମିକ୍ସ ହେଇଯିବ ଅଦା ଆଉ ରସୁଣ। ତାପରେ ମୁଁ ନେଇଛି 750 ଗ୍ରାମ ଚିକେନ। ପୁରା ଭଲସେ ପାଣି ମାନେ ସମ୍ପୂର୍ଣ୍ଣ ଛାଣି ହେଇଗଲା। ତାପରେ 6ଟା ମିଡ଼ିୟମ୍ ସାଇଜ୍ର ପିଆଜ, ପିଆଜ ଟିକେ ଅଧିକ ପରିମାଣରେ ପଡ଼ିଲେ ଭଲ ଲାଗେ ଏ ରେସିପିରେ। ଗୋଟେ ଛୋଟ ଟମାଟୋ। ତାପରେ ଆମେ ଅଦା ରସୁଣ ଛେଚାଟାକୁ ସେଥିରେ ମିକ୍ସ କରିଦେବା। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ସବୁ ପକାଇଦେବା। ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଟିକେ ଗରମ ମସଲା, ଟିକେ ଚିକେନ ମସଲା ଆଉ ଅଳ୍ପ ଟିକେ କସ୍ତୁରୀ ମେଥି, ଦହି 2 ସ୍ପୁନ୍। ତାପରେ ଆମେ 4ଟା କଞ୍ଚା ଲଙ୍କା ପକାଇକିରି ଆମେ ଭଲସେ ମିକ୍ସ କରିଦେବା। ତାପରେ ଏପଟେ ମାଛ ଫ୍ରାଏ କରୁଛି। ମାଛରେ ସୋରିଷ ତେଲ, ଲୁଣ, ହଳଦୀ, ଲେମ୍ବୁ, ଅଦା ରସୁଣ ଛେଚା ମିକ୍ସ କରିକି ସେଥିରେ ରଖିଦେବା। ଏପଟେ ଟିକେ ସୋରିଷ ତେଲ ପଡ଼ିଲା ଚିକେନରେ, ତାପରେ ଲୁଣ ପଡ଼ିଲା। ତ ଲୁଣ ପଡ଼ିଲା ପରେ ହାତରେ ବହୁତ ଭଲସେ ଆପଣ ମିକ୍ସ କରିଦେବେ, ଯେମିତି ଚିକେନ ଭିତରକୁ ମସଲାଟା ବହୁତ ଭଲସେ ଯିବ। ତାପରେ ଆମେ ଅଧଘଣ୍ଟାଏରୁ ଉପରକୁ, ଯେମିତି ଘଣ୍ଟାଏ ରଖିଲେ ବହୁତ ବଢ଼ିଆ, କିନ୍ତୁ 30 ମିନିଟ୍ସ ମ୍ୟାରିନେଟ୍ କରି ରଖିଦେବା ଆମେ।
ସିଝିଗଲାଣି, ଇଏ ଖାଲି ଭଜା ହେବ। ଚିକେନ କରିବା। ଚିକେନ ତ ଅଧଘଣ୍ଟା ମ୍ୟାରିନେଟ୍ ହେଇଗଲାଣି। ଖଡ଼ା ମସଲା ଗୋଟେ ଗୋଟେ, ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ତେଜପତ୍ର ଆଉ ଜିରା ଟିକେ ଫୁଟେଇ ମ୍ୟାରିନେଟ୍ ଚିକେନକୁ ପକାଇଦେବା। ତାପରେ ସ୍ଲୋ ମିଡ଼ିୟମରେ ଆମେ ଆକୁ ଘୋଡ଼େଇଦେବା। ଏଥିରେ ଆଉ କିଛି ନାହିଁ। ତ ରୋଷେଇ ତ ସବୁ ସରିଗଲା। ଭାତ, ଏପଟେ ଦହି କଡ଼ି ରେଡ଼ି, ଏପଟେ ଛୁଇଁ ଆଳୁ ଭଜା, ଚିକେନ ବସିଛି, ଚିକେନଟା କଷି ହେବ, ତାପରେ ମାଛଟା ଫ୍ରାଏ ହେବ ଖାଇଲା ବେଳକୁ। ଜଷ୍ଟ ବାପା ଗାଧୋଇବାକୁ ଯିବେ ତ ମାଛକୁ ଭାଜିବି। ତ ଇଏ ଭଲସେ ମିକ୍ସ କଲା ପରେ ତାକୁ ସିମ୍ କରିଦେବା ଗ୍ୟାସ୍କୁ। ସେ ତା'ର ବଢ଼ିଆ ସେ ହେବ। ତା'ର ଟୋଟାଲି ଆଉ ପାଣି ଦିଆହେବନି, ସେଇଥିରୁ ଚିକେନରୁ ପାଣି ଯାହା ବାହାରିବ। ତାକୁ ଆମେ ସିମ୍ କରିକିରି 5 ମିନିଟ୍କୁ ଥରେ ଆକୁ ଭଲସେ ଗୋଳେଇବା। ତ ଆମର ଚିକେନ ରେଡ଼ି। ଟୋଟାଲ ପାଣି ଦିଆହେଇନି, ତ ସେଇଥିରେ ସେଇ ଗ୍ରେଭିରେ ପୁରା ସିମ୍ରେ ବସି ବସି ସେ ରେଡ଼ି ହେଲା। ତ ହେଇଗଲା। ତ ଏଇଟା ଡ୍ରାଏ ଚିକେନ ପୁରା ବନିଗଲା। ଆଉ ବାପା ହେରିକା ବି ଖାଇଲେଣି, ଭଲ ଲାଗିଲା ବାପାଙ୍କୁ। ତ ଏମିତି ଘରେ ବନେଇବେ, ନିହାତି ଭଲ ଲାଗିବ।
ଶୁଖିଲା ଭାତ ଆଉ ଚିକେନ ବି କଷା, ଶୁଖିଲା ଶୁଖିଲା।
ଏ ଚିକେନ ନାଁ କ'ଣ?
Dry chicken, dry dry.
Dry chicken.
ବିନା ପାଣିରେ।
ପାଣି ବି ଟିକେ ବି ପଡ଼ିନି।
ନା, ପାଣି।
ଟେଷ୍ଟ ବି ଅଲଗା ପ୍ରକାର ଲାଗୁନି? ମସଲା ମସଲି ସବୁ କମ୍, ଯାହା ସେଥିରେ ଗୋଳା ହେଲା। ଆରେ ମିତ୍ର ସ୍କୁଲରୁ ଆସିକି ଖାଉଛନ୍ତି। ସବୁ ଖା, ମସଲା ଖା। କ'ଣ ଖାଉଛୁ?
ଚିକେନ।
ତୁ ଆସିଲା ପରେ ଏଡ଼େ ଜୋରେ ବର୍ଷା, ତୁ ବର୍ଷାକୁ ନେଇକି ଆଇଲୁ ବୋଧେ? ଆଉ କେଡ଼େ ଜୋରେ ବର୍ଷା ହଉଛି। ସକାଳେ ଟିକେ ପାଗ ଭଲ କରିଥିଲା, ତାପରେ ଜୋରେ ବର୍ଷା। ହଁ, ଆଉ କୋଉଠି ବାଟ ନାହିଁ, କୋଉଠି ପାଖ।
ଏଇ ଗାଧଉଛନ୍ତି, ଦେଖ ସେଠି, ସେଠିକି ଦେଖ। ହଁ, ବର୍ଷା ପାଣିରେ ଗାଧଉଛି ବା। ସାଇଡରେ ଯୋଉ ପାଣି ପଡୁଛି, ସେମାନେ ଗାଧଉଛନ୍ତି। କ'ଣ କରୁଛୁ? ଖାଇକି ଆସି ବସିଲୁ ତ? କ'ଣ କହିଲୁ ତୁ ଆଜି କ୍ଲାସରେ ମାଡ଼ ଖାଇଲୁ? ଚନ୍ଦନ କିଏ ଲଗେଇ ଦେଇଛନ୍ତି? ଓ, ସେଇଠି welcome କରନ୍ତି ନାଇଁ? ଓହୋ, ସେଇଠୁ କ'ଣ କହିଲୁ?
ଆଜି ମୁଁ ହିରୋ।
ହିରୋ କହିଲେ? ହଁ, କ'ଣ କହିଲେ?
କହିଲେ ଆଜି କ୍ଲାସରେ ଆର୍ଯ୍ୟମିତ୍ର ହିରୋ, ଆଦିତ୍ୟ ଜିରୋ।
ଆଦିତ୍ୟ ଜିରୋ? ଆଦିତ୍ୟ ପୁଣି କିଏ ତୋ କ୍ଲାସରେ? ହିରୋ କାହିଁ କହିଲେ? ହିରୋ।
10 ମାର୍କ ରଖିଛି।
କ'ଣ ହେଇଥିଲା କି ଆଜି 10 10 ମାର୍କ ତୁ ରଖିଛୁ?
ସାହିତ୍ୟ ଶ୍ରୁତ ଲିଖନ।
ସୂତ୍ର ଲିଖନ?
ହଁ।
ତୁ ସମ୍ପୂର୍ଣ୍ଣ ଠିକ୍ କରିଦେଲୁ? ସବୁ ଆସିଲା? ଆଉ କିଏ ରଖିଛି 10 10?
ସବୁ ଅଧା।
ଅଧା? ଓ, ତୁ ତାହେଲେ ତୋ ଏ ସେକ୍ସନ ଏ ସେକ୍ସନରେ ହିରୋ ହେଇଗଲୁ ଆଜି।
10ରୁ 5।
ସେମିତି ଏକ୍ଜାମରେ ବି ଭଲ କରିବୁ, ବୁଝିପାରୁଛୁ?
ଆଉ।
ଏ ପରୀକ୍ଷା ମାନଙ୍କରେ ସେ ତ ଭଲ କରୁଛୁ, ଏକ୍ଜାମରେ ବି ସେମିତି ପୁରା ବଢ଼ିଆ କରିବୁ, ହେଲା?
ଆଉ ବାଏ ବାଏ।
କହ, ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି ଏଣ୍ଡ କରିଦେବ।
ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, like, share, comment, subscribe please କରିବେ।
ଭଲ ଅଛି, ଭଲ ଅଛି।
ରହିଲି, ଜୟ ଜଗନ୍ନାଥ, ଲଭ୍ you all. ପରଦିନ ରଥଯାତ୍ରା, ସେଇ ମାନେ କାଲି ଦେଖିବା, ଆଉ ପରଦିନ ବି ବବାଲ ହବ, ବବାଲ।
ବାଏ।